ରଖିନା ମୁଁ ବାହାରୁ ଗଲା ପରେ ଆପଣଙ୍କ ନମ୍ବରଟା ପାଇଲି, ନହେଲେ ମୁଁ ଜାଣିପାରିନଥାନ୍ତି। ଆମେ ଏଠି ପ୍ରାୟ ରହୁନାହିଁ, ମା ରୁହନ୍ତି, ମା ଆଉ ଭାଇ।
ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁ ଜାଗାଟିର ନାଁ ହେଉଛି ସାନ ବାରସିଂ। ତ ସେଠୁ କଲ୍ ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ଯେ ତାଙ୍କ ଘର ଭିତରେ ଗୋଟେ ସାପଟେ ଅଛି। ସେ ରାତିରୁ ସାପଟି ରହିଲାଣି, ସକାଳୁ ଆମ ନମ୍ବର ଖୋଜିକି ସେ ଆମକୁ କଲ୍ କରିଛନ୍ତି। ତ ଚାଲନ୍ତୁ ସାପଟିକୁ ଭଲ ଭଲ ରେସ୍କ୍ୟୁ କରିବା। ଏଇଟା କେଉଁ ସାପ, ଚାଲନ୍ତୁ ଜାଗା ମୁଣ୍ଡରେ ପହଞ୍ଚିକି ଦେଖିବା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ। ତ ଚାଲନ୍ତୁ ସେ ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା, ଆସନ୍ତୁ। ତ ଆମେ ବର୍ତ୍ତମାନ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା, ସିଏ ଭଲ ଭାବରେ ଆମକୁ କହିବେ। ଚାଲନ୍ତୁ। ହଁ, ଆପଣଙ୍କ ନାଁଟା ଆଉ ଆଡ୍ରେସ୍ କହିଦିଅନ୍ତୁ ଭଲରେ।
ମୋ ନାଁ ହେମନ୍ତ କୁମାର ରାଉତ, ଆମ ଘର ସାନ ବାରସିଂ, Post Ragadipada, District Cuttack, PS Badamba.
ପୋଷ୍ଟ? district? କେମିତି ସାପ? Badamba. ସାପଟିକୁ କେମିତି ଦେଖିଲେ?
ସାପଟେ ସେଇ ଆମର ଯେଉଁ ଆଜବେଷ୍ଟ ଘର ଦେଖାଯାଉଛି ନା, ସେ ଆଜବେଷ୍ଟ ସନ୍ଧିରେ ଯେଉଁ ବଟମ ପଡ଼ିଛି, ସେ ବଟମ ସନ୍ଧିରେ ଥିଲା। ସେ ଯାଇକି ନାନୀ ଡାକିଲେ, କହିଲେ ପୁଅ ଆସ ଟିକେ ଦେଖିବ କ'ଣ ସଁ ସଁ ହେଉଛି। ମୁଁ ଭାବିଲି ଧଣ୍ଡିଆ ସାପଟେ, କିନ୍ତୁ ମୁଁ ଯେତେବେଳେ ଆସିକି କାଟିଲେ ମାନେ ସଁ ସଁ ପୁରା ହେଲା, ଏମିତି ଫଣ ଟେକିଲା। ଭୟରେ ମୁଁ କହିଲି ଆଉ ଲାଗିବିନି, ଛାଡ଼ିଦେଲି। ସ୍ନେକ୍ ହେଲ୍ପ ଫୋନ୍ କଲି, ଆମେ ଜାଣିନଥିଲୁ ଆପଣଙ୍କ ନମ୍ବର ପଇସା ପାଇକି ଆପଣଙ୍କ ପାଖକୁ ଫୋନ୍ କଲୁ ଆଉ କ'ଣ।
ହଁ, ଦେଖିକି ଆମକୁ ଫୋନ୍ କରିଛନ୍ତି। ଆଉ
ହଁ, ତାପରେ ନମ୍ବର ଆଣିଲୁ ଆପଣଙ୍କ ନମ୍ବର, ଆପଣଙ୍କ ନମ୍ବରରେ ଫୋନ୍ କଲୁ, ଆପଣ ଧଇଲେ ତ ଦେଖିଲେ ପ୍ରାକ୍ଟିକାଲି ଆଉ କ'ଣ।
ଆପଣମାନେ ମୋ ସାଙ୍ଗ ମୁହଁରୁ ଶୁଣିଲେ, ସେ ସାପଟି ଦେଖିକି ଆମକୁ କଲ୍ କରିଛନ୍ତି ନ ମାରି। ତ ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ସାପଟି ନ ମାରି ଆମକୁ କଲ୍ କରିଛନ୍ତି। ତ ଚାଲନ୍ତୁ ସାପଟିକୁ ଭଲରେ ସୁରକ୍ଷିତ ଭାବରେ ଉଦ୍ଧାର କରିବା, ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିବା। ଚାଲନ୍ତୁ।
ହଁ, ନାଗଟା ବା ସେ ତାକୁ ଯେତେବେଳେ ତାକୁ ବହୁତ ସେ କାଲି ରାତିରୁ ହିଁ ଅଛି, ଆଉ ବହୁତ ଜୋର ସାଉଣ୍ଡ ବି କରୁଛି। ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି। ସେ ଭାଇ ଆସିଥିଲେ ଜଣେ ନା, ଯାହାଙ୍କୁ ଡାକିବାକୁ ଯାଇଥିଲେ। ଏ ବାବା, ସେ ଫଣା ଟେକି ସେ ଯାହା ହଉଛି।
ତ ଆପଣମାନେ ସମସ୍ତେ ଶୁଣିଲେ ମଉସାଙ୍କ ମୁହଁରୁ, ସେ ସାପଟିକୁ ଦେଖି ଆମକୁ କଲ୍ କରିକି ଡାକିଛନ୍ତି। ତ ଆଜବେଷ୍ଟ କରରେ ଏଇଠି ସାପଟି ଅଛି। ତ ଏଇଟା ହେଉଛି ଗୋଟେ ବିଷାକ୍ତ ସାପ, ନାଗ ସାପ। ସିଏ କହୁଛନ୍ତି ଯେ ତାଙ୍କ ମାନେ ରାତିରୁ ସାପଟି ସେଇଠି ଏମିତି ବସିଛି। ତ ସିଏ ଆମ ନମ୍ବର ତାଙ୍କ ପାଖରେ ନଥିଲା, କେଉଁଠୁ ନମ୍ବର ଆଣିକି ଆମକୁ କଲ୍ କରିଛନ୍ତି।
କାଲି ରାତିରୁ ରହିଲାଣି।
ସାପଟି ନାଗ ସାପ ଅଛି, ବିଷାକ୍ତ ସାପ।
କାଲି ରାତିରୁ ସେ ରହିଛି।
ତ ତାକୁ ଭଲ ଭଲ ରେସ୍କ୍ୟୁ କରିବା।
ମାଆଙ୍କୁ ଟିକେ ଭୟ ଲାଗୁଛି ନା, ମୁଁ ଝିଅ ତାଙ୍କର, ଆଉ ମୁଁ ଆସିଛି ମୁଁ।
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଆଉ ହେଇଯିବ ସାର୍।
ବାବା, କେତେ ଜୋର ସଁ ସଁ ଦେଖୁନାହାନ୍ତି ବାବା।
ଚଢ଼ିଲା କେମିତି ଏଠି?
ଏ ବାବାରେ,
ଏପଟୁ ବାଟ ନାହିଁ ତ?
ସେପଟକୁ ଅଛି ବାଟ ଯିବା ପାଇଁ, ଏ କାନ୍ଥ।
ତ ଆପଣମାନେ ସମସ୍ତେ ଦେଖୁଛନ୍ତି ସାପଟି ସେଇଠି ଥିରିକିନି ଗୁରେଇ ଗାରେଇ ହେଇକି ବସିଥିଲା। ମୁଁ ଯେମିତି ତାକୁ ତଳକୁ ଆଣିବାକୁ ଚେଷ୍ଟା କଲି, ଗୋଟେ ବାଡ଼ିରେ ତଳକୁ ଭିଡ଼ୁଛି, ତ ସିଏ ରାଗିକି ପୁରା ନିଆଁ ଫଁ ଫଁ ହେଉଛି। ଆପଣମାନେ ଶୁଣିଲେ। ତ ବାହାରେ ଆପଣମାନେ ଦେଖିଲେ ଆମ୍ବ ଗଛ ଅଛି, ତ ସେଇଠୁ ଚଢ଼ିକି ଆ ଭିତରେ ପଶି ଯାଇଥିବ ଆସିକି। ତ ସେ ଖାଦ୍ୟ ଚକ୍ରରେ ଆସିକି ପଶି ଯାଇଥିବ, ନୋ ଡାଉଟ୍। ଆଉ ଘର ଭିତରେ ମୂଷା ବେଙ୍ଗ ଇତ୍ୟାଦି ସବୁ ଥିବେ, ତ ଖାଦ୍ୟ ଚକ୍ରରେ ଘର ଭିତରେ ଆସିକି ପଶି ଯାଇଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ବର୍ତ୍ତମାନ ତାକୁ ତଳକୁ ପକାଇ ଦେଇଛି। ତଳକୁ ଆଣିଲେ ତାକୁ ସୁରକ୍ଷିତ ଭାବରେ ମୁଁ ଧରିବି, ରେସ୍କ୍ୟୁ କରିବି। ତ ନାଗ ସାପ ଅଛି, ନାଗ ସାପ ହେଉଛି ବହୁତ ବିଷାକ୍ତ ସାପ। ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି ବାଡ଼େଇବା କିଛି ଦରକାର ନାହିଁ, ମୋତେ କଲ୍ କରିବେ, ମୁଁ ଯାଇକି ସାପଟିକୁ ଭଲ ଭଲ ରେସ୍କ୍ୟୁ କରିବି। ତ ଯେତେବେଳେ ବି କାମୁଡ଼ୁଛି ଆପଣମାନେ ମେଡ଼ିକାଲ ଯିବେ, ଝଡ଼ାଫୁଙ୍କା ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହିବେ।
ବହୁତ ଆସେ ନା ଇଆଡ଼େ।
ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ଏଇଠି ସେ ତାଙ୍କର ଚୁଲି ଦେଖିପାରୁଥିବେ, ଏଇଠି ସେ ରୋଷେଇ କରନ୍ତି। ତ ସାପ ଯୋଗୁଁ ଆଜି ତାଙ୍କର ରୋଷେଇ ବନ୍ଦ, ଘରେ ରୋଷେଇ ବି କରିନାହାନ୍ତି। ତ ସାପଟିକୁ ବର୍ତ୍ତମାନ ଧରି ନେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ସୁରକ୍ଷିତ ଭାବରେ ବାହାରକୁ ନେଇକି ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ମୋ ମାଆକୁ ଟିକେ ଦେଖେଇବେ ତ, ସେଇଟା ମା ଦେଖିବ ମୋର।
ସାଇଜ ନାଗ ତୁ ବ୍ୟାଗଟା ଲଗେଇ ଦିଅ, ବେଶୀ ବଡ଼ ନାହିଁ, ଛୋଟିଆଟା ଅଛି। ଆଉ
ବାବା, ଛୋଟଟେ ଇଏ କାହିଁକି ତୁ ଏଠି ପଶିଛୁ କାଲିଠୁ?
କାଲିଠୁ ରହିଲେଣି, ଆମକୁ କଲ୍ କରି ଡାକିଥିଲା ପୁରା।
ମୁଁ ଆପଣଙ୍କ ନମ୍ବର ରଖିନା, ମୁଁ ବାହାରୁ ଗଲା ପରେ ଆପଣଙ୍କ ନମ୍ବରଟା ପାଇଲି, ନହେଲେ ମୁଁ ଜାଣିପାରିନଥାନ୍ତି। ଆମେ ଏଠି ପ୍ରାୟ ରହୁନାହିଁ, ମା ରୁହନ୍ତି, ମା ଆଉ ଭାଇ ରୁହନ୍ତି।
ହଁ, ନାଗଟା ଭାଇ ଦେଖୁନାହାନ୍ତି, ଦେଖନ୍ତୁ କେତେ ଜୋର ସାଉଣ୍ଡ କରୁଛି ଦେଖନ୍ତୁ।
ଆପଣମାନେ ସମସ୍ତେ ଦେଖିଲେ ସାପଟି କେତେ ଜୋରେ ମୋ ଉପରକୁ ଆଟାକ୍ କରିଥିଲା। ତ ମୁଁ ଘୁଞ୍ଚିଗଲି, ନହେଲେ କିଛି ବି ହେଇଥାଇ ପାରିଥାନ୍ତା।
ଏଇ ଭାଇ ଯେତେବେଳେ ଆସିକି ଘଉଡ଼େଇଲେ ସେ ହେଇଗଲା ସାଉଣ୍ଡ।
ତ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ଭିଡ଼ିଓ ଦେଖିକି କେବେ ବି ଚେଷ୍ଟା କରିବେନି। ତ ଆମେ କୌଣସି ମନୋରଞ୍ଜନ ପାଇଁ ଭିଡ଼ିଓ କରୁନୁ, ଆପଣମାନଙ୍କୁ ସଚେତନ କରିବା ଲାଗି ଏଇ ଭିଡ଼ିଓ କରୁଛୁ।
ହଁ, ସେଇ ଭାଇ ଫୋନ୍ କରିଥିଲେ।
ତ ଭିଡ଼ିଓ ଦେଖିକି ଏମିତି କେବେ ବି ଟ୍ରାଏ କରିବେନି।
ଫୋନ୍ କୋଉଠି କାହା କହିଥିଲ?
ଆମେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ କରି ଯାଇକି ସାପ ଧରୁଛୁ। ତ ଆପଣମାନେ ଭିଡ଼ିଓ ଦେଖି ଏମିତି ଜମାରୁ ବି କରିବେନି, ଆପଣମାନଙ୍କୁ ଅନୁରୋଧ କରି କହୁଛି।
ମୋ ମା କୋଉଠି ଅଛନ୍ତି ଦେଖନ୍ତୁ। ବୋଉ ଦେଖେ, ଏଠି ଗଲା, ଏଇ ଦେଖେ କେଡ଼େ ବଡ଼ଟେ ଦେଖୁଛୁ, କେମିତି ଫଣାଟେ କ'ଣ ହଉଛି ଦେଖୁଛୁ।
ନାଗଟା ତ ପଛରେ ତ ଦେଖିପାରୁଥିବ, ୟୁ ଟାଇପ୍ର ଚିହ୍ନ ଅଛି,
ନାଗ ପରା କଣାଟା ଅଛି।
କଠୋର ଚିହ୍ନ ଏଇଠି, ଏଇ ଜାଣିବ ନାଗ ସାପ।
ତା ଶୁଷ୍କରୁ ଆମେ ଜାଣିଲୁ
ସିଏ ପୁରା ରହିଛି ମାନେ ଇଏ ହେଇକି।
ବୋଲେ ତା ଶୁଷ୍କରୁ।
ଆଉ ତା ପଛକରେ ଥିବ ଓ ଟାଇପ୍ର, ମାନେ ଗୋଲିଆଟେ ଥିବ ପଛକରେ, ସେଇଟା ତମ୍ପ ସାପ। ନାଗକୁ ଚିହ୍ନିବା ବହୁତ ସହଜ ତ, ତା ପଛକରେ ୟୁ ଟାଇପ୍ର ଦେଖିକି ଚିହ୍ନିଦେବ।
ଏଇ ସବୁ ଇଏ ବି ଅଛି ତାର ଶୁଷ୍କର ତ ରହିଲା।
ହଁ, ଶୁଣୁ ଶୁଣୁ ହେଲେ ଜାଣିବ ନାଗ ସାପ।
ଏବେ ଜଙ୍ଗଲ ନେଇଯିବେ।
ନାଇଁ, ଆମର 24 ଘଣ୍ଟା ଯେତେବେଳେ ଫୋନ୍
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପର ପଛକରେ ଯେଉଁ ୟୁ ଟାଇପ୍ର ଚିହ୍ନ ହେଇଛି, ତ ଜାଣିବ ସେଇଟା ହେଉଛି ନାଗ ସାପ। ଆଉ ଯାହା ପଛକରେ ଓ ଟାଇପ୍ର ଚିହ୍ନ ହେଇଥିବ, ତ ସେଇଟା ହେଉଛି ତମ୍ପ ସାପ। ତ ଆ ପଛକରେ ୟୁ ଟାଇପ୍ର ଚିହ୍ନ ହେଇଛି, ତ ଏଇଟା ହେଉଛି ନାଗ ସାପ। ତା ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ତାକୁ କୁହନ୍ତି ନାଗ ସାପ। ତ ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ଆ ଭିତରେ ଅଛି। ତ ଇଏ ଯେତେବେଳେ ଯାହାକୁ ବି କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ହିଁ ଯିବେ। କୌଣସି ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ଆଉ ଜଡ଼ିବୁଟି ଇତ୍ୟାଦିରେ ଆଦୌ ପଡ଼ିବେନି। ତ ଚାଲନ୍ତୁ ତାକୁ ବ୍ୟାଗ୍ରେ ପ୍ୟାକିଂ କରିଦେବା, ବହୁତ ସମୟ ବାହାରେ ରହିଲାଣି। ତ ବ୍ୟାଗ୍ରେ ପ୍ୟାକିଂ କରି ତାକୁ ନେଇକି ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା। ତ ଆପଣମାନେ ଦେଖୁଥିବେ ରାଗିକି ସିଏ କେମିତି ହେଉଛି, ପୁରା ଆଟାକିଂ ମୁଡ଼ରେ ଅଛି ରାଗିକି।
ନାଇଁ, ହେଲ୍ପଲାଇନ୍ ବି ଫୋନ୍ କରିଥିଲି ଭାଇ, ଧରିକି ସେମାନେ ଇଏ କରୁଛନ୍ତି। ମୁଁ ସେ ଭିଡ଼ିଓଟା କରିଛି ଏଇଠି। ଏ ଯେମିତି ଆମର ସେଠି ବାଲେଶ୍ୱରରେ ଯେମିତି ଧରନ୍ତିନି ଆସିକି, ହଁ, ସେ ହେଇଠି ଆସିକି ଧରିଛନ୍ତି ବା, ସେ ଧରିଛନ୍ତି। ସେ ଆସିକି 3 ଜଣ ଆଇଥିଲେ, ସେ ତାକୁ ଧରିକି ସେଠି ବାହାର କଲେ।
ଆରେ ଭିତରକୁ ଯା ଯା।
ତାକୁ ପୁରା ଧରିକି ମାନେ ବ୍ୟାଗ୍।
ଯା ଯା ଭିତରକୁ ଯା ହାରି ଯା ମାନେ ଆଉ
ହଁ ହଁ ହଁ, ମୁଁ ଫଟୋ ଉଠେଇଛି ବା, ତାକୁ ପଠେଇଛି।
ନା ଧର, ଏପଟକୁ ପଳେଇ ଆସିବୁ, ଏପଟକୁ ପଳେଇ ଆସିବୁ।
ତଳେ ସାର୍ ଯାଉଛି ଦେଖ, ସେପଟୁ ଉଠି ଯାଉଛି।
ରହିଛି।
କଣ ପଳେଇ।
ତ ଆପଣମାନେ ଦେଖୁଥିବେ ସାପଟି ବହୁତ ଜୋରେ ରାଗିକି ଅଛି ଆଉ ଡରି ଯାଇଛି ସେ, ସେଥିପାଇଁ ଭିତରକୁ ଟୋଟାଲି ଯାଉନି। ତ ତାକୁ ଯେତେ ମୁଁ ଚେଷ୍ଟା କରୁଛି ଭିତରକୁ ବ୍ୟାଗ୍ ଭିତରେ ପଶେଇ ଦେବାକୁ, ତ ଟୋଟାଲି ସେ ଭିତରକୁ ଯାଉନି। ତ ବାଧ୍ୟ ହେଇକି ତାର ହେଡ଼୍କୁ ମୁଁ କ୍ୟାଚ୍ କରିବି। କୌଣସି ସାପର ହେଡ଼୍କୁ କ୍ୟାଚ୍ କରିବା କଥା ନୁହଁ, ସେ ଯେହେତୁ ଯାଉନି ତାକୁ ହେଡ଼୍କୁ କ୍ୟାଚ୍ କରିବାକୁ ପଡ଼ିବ। ତ ଆଉ ଗୋଟେ ଆମ ପାଖକୁ ରେସ୍କ୍ୟୁ କଲ୍ ଆସିଯାଇଛି, ତ ତାକୁ ଶୀଘ୍ର ଶୀଘ୍ର ବ୍ୟାଗ୍ରେ ପ୍ୟାକିଂ କରିକି ସେଠିକି ବି ଯିବାକୁ ପଡ଼ିବ। ତ ଆପଣମାନେ ଦେଖୁଥିବେ ମୁଁ ତା ହେଡ଼୍କୁ କ୍ୟାଚ୍ କରୁଛି। ଏମିତି ଦେଖିକି ଆଦୌ କରିବେନି ଆପଣ, ଭିଡ଼ିଓ ଦେଖିକି ଜମାରୁ ଟ୍ରାଏ କରିବେନି। ତ ତାକୁ ବର୍ତ୍ତମାନ ବ୍ୟାଗ୍ରେ ତାକୁ ଆରାମସେ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେଉଁଠି ନେଇକି ଆମେ ଛାଡ଼ୁଛୁ, ଗୋଟେ ବଢ଼ିଆ ଜାଗାରେ, ସୁନ୍ଦର ଜାଗାରେ ନେଇକି ତାକୁ ଛଡ଼ା ହେବ।
ଚେୟାର ରଖିଛି ଯାହା ଯାହା ଧରି ଯାହା ଚେୟାର।
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ମାନେ ତାଙ୍କ ବାହାରିଆ ଗୋଟେ।
ସେ ସେତିକିବେଳେ ଯାଉନି, ଦେଖୁନ, ମୁଣ୍ଡକୁ ଧରିବା କଥା ନୁହଁ, ଆଉ କ'ଣ କରାଯିବ?
ମୁଣ୍ଡକୁ ଧରିଲେ କ'ଣ ଅସୁବିଧା?
ନାଇଁ, ମୋ ମୁଣ୍ଡକୁ ଧରିବା କ'ଣ ପାଇଁ ଦରକାର? ସାପଟାକୁ ବି କଷ୍ଟ ହେଉଛି, ବାଇଚାନ୍ସ ରିସ୍କ ଅଛି, ମୁଣ୍ଡକୁ ଧରିଲେ କାମୁଡ଼ି ଫାମୁଡ଼ି ଦେବ।
ହଁ ହଁ ହଁ।
ହଁ ହେଇଆ।
ତ ଆପଣମାନେ ସମସ୍ତେ ଦେଖୁଛନ୍ତି ସାପଟିକୁ ମୁଁ ବ୍ୟାଗ୍ ଭିତରେ ବର୍ତ୍ତମାନ ବ୍ୟାଗିଂ କରିଦେଇଛି। ତ ସିଏ ଜମାରୁ ପଶୁନଥିଲା, ତା ହେଡ଼୍କୁ କ୍ୟାଚ୍ କରିକି ମୁଁ ଧରିକି ତା ମୁଣ୍ଡକୁ ଧରିକି ବ୍ୟାଗ୍ ଭିତରେ ପୂରେଇ ଦେଇଛି। ତ ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ହଁ, ସାପ ଧରିବାକୁ।
ତ ଆପଣମାନେ ଦେଖୁଥିବେ ଆମେ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ସାପ ଟିକେ ଏଇଠି ରିଲିଜ୍ କରିଦେବୁ। ତ ଆଠୁ ଭଲ ଜାଗା ତାକୁ ଆଉ ମିଳିବନି। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ପଛକର ପାହାଡ଼ ଜଙ୍ଗଲ ସବୁ ଆପଣ ଦେଖିପାରୁଥିବେ। ତ ଏଇଠି ସେ ଆରାମସେ ରହିବ।
ତ ଆପଣମାନେ ଦେଖୁଥିବେ ବ୍ୟାଗ୍ ଭିତରେ ସେ କେମିତି ଫଁ ଫଁ ହେଉଛି ରାଗିକି, ପୁରା ବ୍ୟାଗ୍ ଭିତରେ ରାଗିକି ନିଆଁ ହେଇଗଲାଣି। ଯେଉଁଠୁ ସାପଟା ଧରିଲୁ ସାନବାରସିଙ୍ଗି ଏ ଜାଗାଟିର ନାଁ। ତ ସେ କହୁଥିଲେ ଯେ ତାଙ୍କ ଘରଠୁ ରାତିରୁ ସାପଟି ପଶିଲାଣି, ଆମ ନମ୍ବର ତାଙ୍କ ପାଖରେ ନଥିଲା। ସେ ସକାଳୁ ଆମ ନମ୍ବର ଯେଉଁଠୁ ଆଣିକି କଲ୍ କରିକି ଆମକୁ ଡାକିଲେ, ଆମେ ଆସିକି ପହଞ୍ଚି ସାପଟିକୁ ଉଦ୍ଧାର କଲୁ। ତ ନାଗ ସାପ ଅଛି, ନାଗ ସାପ ବହୁତ ବିଷାକ୍ତ ସାପ। ତ ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଏଇଭଳିଆ ସାପ ଯେତେବେଳେ କାମୁଡ଼ୁଛି ଆପଣମାନେ ମେଡ଼ିକାଲ ଯିବେ, ଝଡ଼ା ଫୁଆଁ ଗୁଣି ଗାରେଡ଼ି ଏସବୁରୁ ଦୂରେଇ ରହିବେ। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ସେ ରାଗିକି ପୁରା ନିଆଁ ହେଇକି ରହିଲାଣି ବ୍ୟାଗ୍ ଭିତରେ, ହେଉଛି ଆପଣମାନେ ଦେଖିପାରୁଥିବେ। ଆରେ ପୁରା ତାଉ ବେଶୀ ବଡ଼ ନାହିଁ, ଛୋଟ ନାଗଟା। ତ ଆପଣମାନେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ସିଏ ଭାବୁଛି ଏଠି ଆରାମସେ ରହୁ, ତାକୁ କେହି ଆଉ ମାନେ ନ ଖାଇପାରନ୍ତୁ। ଏଠି ବେଙ୍ଗ ମୂଷା ତାର ହେବ, ପାଣି ବି ଅଛି, ଆରାମସେ ସେ ପାଣି ପିଇପାରିବ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।